ଆଜି କ'ଣ ରାନ୍ଧୁଛୁ? ଭୋକ ହେଲାଣି, ଏତେ ସମୟ କରୁଛୁ।
କଣ ରାନ୍ଧିବି? ଆଉ ତ ଆଇଁଷ ବାରି, ଆଇଁଷ ହବ। ଡେରିରେ ସବୁ ଆସିଲା। ଏ ପୋଖରୀରୁ ଯୋଉ ମାଛ ଧରିକି ଆଣିଥିଲା ସିନା ବେଳା ବେଳି ମାଛ ଭଜା ହେଇ ଥୁଆ ହେଲା, ବାସି ମାଛ ସେ ଥୁଆ ହେଇଛି। ତାପରେ ଜୀବନ ଭାଇ ଯାଇ ଚିକେନ ନେଇକି ଆଇଲା। କହିଲେ ଆମେ ସବୁ ଚିକେନ ଖାଇବୁ, ଆମେ ମାଛ ଖାଇବୁ। ଆଉ କଷା ହଉଛି, ରନ୍ଧା ହଉଛି, କଣ ବୁଝିପାରିଲୁ?
ଓହୋ।
ଆଉ ରୋଷେଇ ଟିକେ ଡେରି ହେଇଗଲା, ମୁଁ କଣ କରିବି? ସରିଯିବ ମୋ ଚିକେନ, କେତେ ସମୟ ହେଇଗଲାଣି ତ ଖାଇବା। ଆଉ ସଣ୍ଡେ ତ ଆଜି ଅଛି, ଟିକେ ଲେଟ୍ ହଉ ଖାଇକି।
ଆଜି ମୁଁ ପୁରା ରାତିରୁ କହୁଛି ବାବାଙ୍କୁ।
କଣ କହିବି?
ଚିକେନ ଆସିବ।
ରାତିରୁ କାହା କହିଛୁ? ବାପାଙ୍କୁ?
ହୁଁ।
ଆଇଛି ଖାଉ ତ ବଡ଼ ଖିଆଳିଆ, ଆଇଁଷ ତ ବହୁତ ବଡ଼ ଖିଆଳିଆଟା ନା। ଆଉ ଏଇ ଯୋଉ ମାଛଟା ଖାଇବୁ ତୁ?
କୋଉ ମାଛ? ଜୀବନରେ ମାଛ ଖାଇନି, ମୁଁ ଖାଇବିନି ବାପା ଲୋ, ମୁଁ ଖାଇବିନି।
ବଢ଼ିଆ ମାଛ, ବଢ଼ିଆ ରନ୍ଧା ହବ ଆଜି, ଦେଖିବୁ ଫ୍ରାଏ ହବ ଗୋଟେ ମାଛ। ତୁ ନ ଖାଇଲେ ଆମେ ଖାଇଦେବୁ ଆଉ ହେଲା। ହଉ, ରନ୍ଧା ସରୁ, ପୁରା ହେଇଗଲାଣି ତ ଖାଇବା।
ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲେ ନମସ୍କାର, ଜୟ ଜଗନ୍ନାଥ।